ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ କମ୍ ଟାଇମ୍ରେ ଗୋଟେ ବଢ଼ିଆ ସ୍ନାକ୍ସର ରେସିପି ତିଆରି କରିବା। ଆଜି ମୁଁ ତିଆରି କରିବି କୋବି 65। ଖାଇବାକୁ ବହୁତ ବଢ଼ିଆ, ବହୁତ ଟେଷ୍ଟି ଆଉ କିନ୍ତୁ ବହୁତ କମ୍ ସମୟରେ ହେଇଯିବ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଯଦି ରେସିପିଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା। ତା ପାଇଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ ମୁଁ ପାଣି ଦେଇଦେବି। ଟିକେ ବେଶିକି ପାଣି ଦେଇଦେବା, କାହିଁକିନା ଫୁଲକୋବିକୁ ଆମେ ଏବେ ଟିକେ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ସିଝେଇବା। ତା ପୂର୍ବରୁ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଟିକେ, ଯେମିତି କୋବିଟା ଆମର ଅଲଣା ଲାଗିବନି। ତାପରେ ଦେଖନ୍ତୁ, ମୁଁ ଗୋଟେ ସ୍ମଲ୍ ସାଇଜ୍ର କୋବି ନେଇଯାଇଛି ଆଉ ତା'ର ଡେମ୍ଫ ଫେମ୍ଫ ସବୁ ମୁଁ କାଟିକି ଖାଲି ଫୁଲଟାକୁ ହିଁ ତାକୁ ରଖିଛି ଆଉ ଛୋଟ ଛୋଟ ପିସ୍ କରିଛି। ତାକୁ ଏବେ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଟିକେ ସିଝେଇବା। ତ କୋବିଟା ସିଝୁ ସିଝୁ ଆମେ ଗୋଟେ ବେଟର୍ ତିଆରି କରିବା। ତା ପାଇଁ ତ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଅଦା ରସୁଣ ବଟା ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ 2 ଚାମଚ ଆଉ ଟମାଟୋ ସସ୍ 2 ଚାମଚ। ତାପରେ ଆମେ ଗୋଳେଇ ଦେବା ତାକୁ ଭଲ ଭାବରେ। ତା ପୂର୍ବରୁ ସେଥିରେ ଆମେ ଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, କିମ୍ବା ଯେତିକି ଆପଣଙ୍କ ଦରକାର ସେତିକି ଆପଣ କର୍ଣ୍ଣଫ୍ଲୋର୍ ଦେବ, ଯେତିକି କୋବି ଥିବ। ତ ଆପଣ ଯାହା ବି ମଇଦା ମୁଁ ଦେଇଛି 2 ବଡ଼ ଚାମଚ, ସମାନ ସମାନ ପରିମାଣରେ ଦେବେ। ଆଉ ଏଠି ମୁଁ ଗୋଟେ ଚାମଚ ଭିନେଗାର ମଧ୍ୟ ପକାଇ ଦେଇଛି। ପେପର ପାଉଡ଼ର ବି ଆପଣ ଦେଇପାରିବେ ସେଥିରେ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଗୋଟେ ଥିକ୍ ବେଟର୍ ତିଆରି କରିଦେବା। ବେଶୀ ପାଣି ହେବନି କି ବେଶୀ କାଠ ହେବନି, ଯେମିତି ଆମେ କୋବିଟାକୁ ବୁଡ଼େଇକି ଆମେ ଛାଣି ପାରୁଥିବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଭଲକି ଗୋଳେଇ ଦେବା। ଏଠି ବେଟର୍ ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କୋବିଟା ବି ଏପଟେ ହେଇଯାଇଛି। କୋବିଟାକୁ ଆମେ ଛାଣିଦେବା ଆଉ ଥଣ୍ଡା କରିଦେବା। ଛାଣି ସାରିଲା ପରେ, ଆମେ ପୁରା ଥଣ୍ଡା କରି ସାରିଲା ପରେ ଯାଇକି ଆମେ ତାକୁ ଛାଣିବା। ଏମିତି ଗୋଟେ ମିନିଟ୍ ପାଇଁ କରିବେ, ବେଶୀ ସମୟ ତାକୁ ସିଝେଇବେନି। ତ ମୁଁ ଏଠି ବାହାର କରିଦେଇଛି ଆଉ ଥଣ୍ଡା ବି କରିଦେଇଛି। ତାପରେ ମୁଁ କଡ଼େଇରେ ତେଲ ବସେଇ ଦେଇଛି। ତେଲକୁ ଆମେ ଗରମ କରିବା। ତାପରେ ଦେଖନ୍ତୁ, ଭଲ ଭାବରେ କୋବିଟାକୁ ସେଠି ବୁଡ଼େଇକି ଆମେ ଛାଣିବା। ବୁଡ଼େଇ ସାରିଲା ପରେ ଟିକେ ଝାଡ଼ିଦେବା, ତାପରେ ଆମେ ଛାଣିବା। ଯେମିତି କୋବିରେ ମେଞ୍ଚେ ମେଞ୍ଚେ ଆମର ସେଇ ବେଟରଟା ଲାଗିବନି, ସେମିତି ଭାବରେ ଆମେ ଛାଣିଦେବା ଆଉ ଲାଲ ଲାଲ କରି ତାକୁ ଛାଣିଦେବା। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ବହୁତ କ୍ରିସ୍ପି ଲାଗିବ। ଆଉ ଏଇ କୋବି 65 ବହୁତ ପ୍ରକାରର ତିଆରି କରାଯାଏ। ଆଜି ମୁଁ ବହୁତ ସିମ୍ପଲ୍ ଭାବରେ ଦେଖାଉଛି। ମୁଁ ଆଉ ଥରେ ଆପଣମାନଙ୍କୁ ଗ୍ରେଭି କେମିତି ହେବ ସେଟା ବି ଆପଣମାନଙ୍କ ସାଙ୍ଗରେ ତିଆରି କରିବି ଦେଖେଇକି, ତ ସେଟା ବି ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ ଏମିତି ଶୀଘ୍ର ଭାବରେ କେମିତି ଆପଣ କରିପାରିବେ, ପିଲାଙ୍କୁ ଦେଇପାରିବେ ଆଉ ନିଜେ ବି ଆଉ ସ୍ନାକ୍ସ ଭାବରେ ସନ୍ଧ୍ୟାରେ ଖାଇପାରିବେ, ସେଇଟାକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଲାଷ୍ଟରେ ଯେଉଁଟା ମୁଁ ଛାଣିଲି, ସେଥିରେ ମୁଁ କିଛି ଭୃସଙ୍ଗା ପତ୍ର, କରି ଲିଭ୍ସ ଆଉ କିଛି ଗ୍ରୀନ୍ ଚିଲି ତାକୁ ମଝିରୁ ଫାଳ କରିକି ଛାଣିଦେବି, ଯେଉଁଟାକି ତା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବହୁତ ମାନେ ବହୁତ କମ୍ ସମୟ ଭିତରେ ହେଇଯିବ। ଆପଣ କରିବେ, ଖାଇବେ, ବହୁତ ବଢ଼ିଆ ଲାଗିବ ଚା ସାଙ୍ଗରେ। ତାହେଲେ ଆଜିର ଏଇ କୋବି 65ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣ ପାଇପାରିବେ। ତେବେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରନ୍ତୁ। ତାହେଲେ ମୁଁ ରହିଲି, ନମସ୍କାର।